ଚଅଁପୁର ହାଟରୁ ଆଳୁ ଉଭାନ। କେନ୍ଦ୍ରାପଡ଼ା ଜିଲ୍ଲାର ଗର୍ଦ୍ଦପୁର ବ୍ଲକ ଅଧୀନ ବଙ୍ଗାଳପୁର ଗ୍ରାମ ପଞ୍ଚାୟତରେ ଥିବା ଚଅଁପୁର ସାପ୍ତାହିକ ହାଟରେ ଆଜି ଆଳୁ ପାଇଁ ଖାଉଟିମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଆଳୁ ସମ୍ପୂର୍ଣ୍ଣ ରୂପେ ହାଟରୁ ଉଭାନ ହୋଇଯାଇଛି। ମାତ୍ର ଜଣେ ବେପାରୀ 4 ପ୍ୟାକେଟ୍ ଆଳୁ କିଣି ଆଣି ବିକ୍ରି କରୁଥିବାର ଦେଖିବାକୁ ମିଳିଥିଲା। ହେଲେ ତାର ଦର 60ରୁ 70 ଟଙ୍କା ରହୁଥିବା ସ୍ଥଳେ କେହି କେହି 70 ଟଙ୍କା ଶୁଣି ମୁହଁ ବୁଲାଇ ଦେଇଥିଲେ। ଆଉ କେହି କେବଳ ରୋଷେଇ ଶାଳ ପାଇଁ 500 ଆଳୁ କିଣି ନେବାର ଦେଖିବାକୁ ମିଳିଥିଲା। ସେହିପରି ପୋଟଳ 80 ଟଙ୍କା ଥିବାବେଳେ ଜହ୍ନି 50 ଓ ବାଇଗଣ 60ରେ, ଟମାଟର 50 ରହୁଥିବା ଝୁଡ଼ଙ୍ଗ 60 ଟଙ୍କା କେଜି ପ୍ରତି ବିକ୍ରି ହେଉଛି। ହାଟରେ ଏପରି ଆଳୁ ସହିତ ଅନ୍ୟାନ୍ୟ ପରିବା ଦର ଆକାଶ ଛୁଆଁ ହୋଇଥିବାରୁ ପ୍ରାୟ ଖାଉଟିଙ୍କ ମୁଣ୍ଡରେ ଚଡ଼କ ପଡ଼ିଲା ଭଳି ଲାଗୁଛି। କିଛି ଖାଉଟି ଖାଲି ବ୍ୟାଗ୍ ନେଇ ଘରକୁ ଫେରିବା ମଧ୍ୟ ଦେଖାଯାଇଛି। ଏପରି ସ୍ଥଳେ ଆମ ଦୁର୍ଗା ନିଉଜ 24 ଓଡ଼ିଆ କ୍ୟାମେରା ଉକ୍ତ ହାଟରେ ବୁଲିବା ସମୟରେ କିଛି ଖାଉଟି ଆମ କ୍ୟାମେରା ସମ୍ମୁଖରେ ସେମାନଙ୍କ ଦୁଃଖକୁ ପ୍ରକାଶ କରିଥିଲେ। କେହି କେହି ସରକାରଙ୍କ ଅପାରଗତା ବୋଲି ମଧ୍ୟ କହିବାକୁ ପଛାଇ ନଥିଲେ। ଏଥିପ୍ରତି ଜନସାଧାରଣ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଇଛନ୍ତି।
ଆମେ ବର୍ତ୍ତମାନ ପଚାରି ବୁଝିବା ଯେଉଁମାନେ ସବୁ ଖାଉଟି ଅଛନ୍ତି ଏ ବଜାରରେ, ସେମାନଙ୍କର ଅବସ୍ଥା କ'ଣ। ଆଳୁ ନାହିଁ ଏବଂ ଆଳୁ ଉଭାନ ହେଇଯାଇଛି ଚଅଁପୁର ହାଟରୁ। ଏଣୁ ଆମେ ସାରା ଓଡ଼ିଶା ପାଇଁ ଏହା ଦେଖାଉଛୁ ଏବଂ ଏହା ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଉଛୁ। ଏବେ ପଚାରି ବୁଝିବା। ଆପଣଙ୍କ ନାଁଟା କ'ଣ କହିଲେ?
ବିରଞ୍ଚି ନାୟକ।
ବିରଞ୍ଚି ନାୟକ। ଆଚ୍ଛା, ଆପଣ କହିବେ କି ଏ ଯେଉଁ ବଜାରରେ ଚାଲିଛି ବର୍ତ୍ତମାନ ଆଳୁର ଉଭାନ ହେଇଛି, ଆ ପାଇଁ ଦାୟୀ କିଏ?
ସରକାର ଦାୟୀ।
ସରକାର ଦାୟୀ। ଆଚ୍ଛା, ପ୍ରଶାସନ ଦାୟୀ ହେଲେ ଆଳୁ ବର୍ତ୍ତମାନ କେତେ ଲେଖା ଚାଲିଛି?
ଆଳୁ 60, 70।
ଆପଣ ଆଳୁ ନେଇଛନ୍ତି? ବ୍ୟାଗ୍ ଦେଖେଇଲେ।
ନାଇଁ, ଆଳୁ ନାହିଁ, ପଇସା ନାହିଁ।
ଦେଖନ୍ତୁ, ଖାଲି ବ୍ୟାଗ୍ ଧରି ଲୋକ ଯାଉଛନ୍ତି। ତେଣୁ ଆଳୁ ପାଇଁ ଆପଣ ଦୁଃଖିତ। କାହାକୁ ବର୍ତ୍ତମାନ କହିବେ, କ'ଣ କହିବେ, କ'ଣ ସରକାର ପାଖରେ ଦାବି କରିବେ?
କ'ଣ କରିବା? କ'ଣ ଲାଗୁ କରିବ ଆଳୁ ଯେ ଟିକେ ଆଳୁ ସୁବିଧା ହେଲେ ଆମେ ଭଲରେ ଚଳିବୁ ଆଉ କ'ଣ।
ଆଳୁଟା ବର୍ତ୍ତମାନ କମ୍ ରେଟ୍ ହେଲେ ଟିକେ ଭଲ ଲାଗିବ ଆପଣଙ୍କୁ, ନାଇଁ? ମଉସା, ଆପଣଙ୍କ ନାଁଟା କ'ଣ କହିଲେ?
ଦୋଳଗୋବିନ୍ଦ ମହାନ୍ତି।
ଆଜ୍ଞା?
ଦୋଳଗୋବିନ୍ଦ ମହାନ୍ତି।
ସେ ଯେଉଁ ଆଳୁ ଉଭାନ ହେଇଯାଇଛି, ଆପଣ କ'ଣ ଚାହୁଁଛନ୍ତି?
ଆଳୁ ତ ହାଟରେ ଉଭାନ ହେଇଯାଇଛି, ହାଟରେ ନାହିଁ, ଆମେ ତ କିଣିପାରୁନୁ। ଆଉ ଚଳିବୁ କେମିତି, କ'ଣ କରିବୁ? ଏ ନୂଆ ସରକାର ଆସିକିରି ଏ ଯୋଜନା ଯେଉଁ ପ୍ରକାର କଲେ, ଖାଲି ସରକାର କ'ଣ ଆମେ ଭୋଟ ଦେଇଦେଲେ ଆମେ ସବୁ ସୁବିଧା କରିବୁ, କିନ୍ତୁ ଏପର୍ଯ୍ୟନ୍ତ ସୁବିଧା କରିପାରୁନାହାନ୍ତି। ଲୋକ ମୋ ଚାଷୀ କୂଳ ମଲେ ଆଉ କ'ଣ, ଉଛନ ହେଲେ ଆଉ କ'ଣ କରିବୁ?
ଇଏ ବାହା ହେଇଛି ବୋଲି ତମ ଘରେ ପୁଅ ହେଲା।
ଆଚ୍ଛା ଭାଇ, ଆଳୁ ବର୍ତ୍ତମାନ କେତେ ରେଟ୍ ଅଛି ହାଟରେ?
ଆଳୁ ଆଜି 60, ବଜାରର ଦାମ 60 ଟଙ୍କା, ହୁ ହୁ ହେଇ ବଢୁଛି।
ଆଚ୍ଛା, ଆଳୁ ଅଛି ହାଟରେ କେତେ?
ଆଳୁ ହାଟରେ ବହୁତ କମ, ଆଳୁ ଅଧିକା ନାହିଁ।
ଆଚ୍ଛା, ଆପଣମାନେ ଲକ୍ଷ୍ୟ କରିଥିବେ, ପରିବା ଅବଶ୍ୟ ଅଛି, କିନ୍ତୁ ଆଳୁ ହାଟରେ ଉଭାନ ହେଇଯାଇଛି। ଆଚ୍ଛା, କ'ଣ କହିବେ ଆପଣ? 60 ଟଙ୍କା ଆଳୁ କିଣିଲେ ସରକାରକୁ କ'ଣ କହିବେ, କ'ଣ ଚାହୁଁଛନ୍ତି?
ସରକାର ତ ଏଇ ତ ବିଜେପି ସରକାର ଆଇଲା, ଏଇ ଯୋଉ ଆଳୁର ରେଟ୍, ଇଏ ସବୁ ଦରଦାମର ରେଟ୍ ବଢ଼ି ଚାଲିଛି। ଆଉ କ'ଣ, ବିଜେପି ସରକାର ଏଇ କାମ କରୁଛ ଆଉ କ'ଣ। ଆଉ ନବୀନ ପଟ୍ଟନାୟକ ହେଇଥିଲେ ଏଇ କେତେ ଜିନିଷ ହେଇଥାନ୍ତା? ବିଜେଡ଼ି ବେଲେ ଏତେ ଜିନିଷ, ଏଇ ଯୋଉ ଜିନିଷ
ତାହେଲେ ବର୍ତ୍ତମାନ ଆପଣ ଯେଉଁ ସବୁ ଭୋଟ ଦେଇଥିଲେ ଯେ ନବୀନ ପଟ୍ଟନାୟକ, ଏଇ ଯେଉଁ ମୋହନ ମାଝୀ, ଆ ଭିତରେ ଫରକ କ'ଣ ଜାଣୁଛନ୍ତି?
ଫରକ ଆକାଶ ପାତାଳ। ନବୀନ ପଟ୍ଟନାୟକ ଗୋଟା ସ୍ୱୟଂ ଭଗବାନ ତୁଲ୍ୟ ଲୋକ।
ଆଚ୍ଛା।
ଆଉ ଇଏ କ'ଣ କରିବ?
ଆଳୁ ତାହେଲେ
ଆଳୁ 60, କୋଉଠି 70, କୋଉଠି 80, ଏମିତି ଚାଲିଛି ଆଉ ହେଲା। ଆଳୁ ତ ବହୁତ କମ ବଜାରରେ, କୋଉଠି 60, କୋଉଠି 70, କୋଉଠି 80, ଏମିତି ହେଲା। ହଁ।
ଗର୍ଦ୍ଦପୁରରୁ ସନ୍ତୋଷ ସାମଲଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।